ନମସ୍କାର, ମୁଁ ଜସ୍ନା ପ୍ରଧାନ, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆଜି ଗୋଟିଏ ଦିନ ପାଇଁ ମୋତେ ରିପୋର୍ଟର ଦିଦି ପାଇଁ ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଆଜି ଆମେ ଆସି ପହଞ୍ଚିଛୁ ତାଳଚେରର ଘଣ୍ଟପଡ଼ା ଗ୍ରାମରେ, ଯେଉଁଠିକି ରଜ ପର୍ବ ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ। ଦୀର୍ଘ 2 ଦିନ ହେବ ବିଭିନ୍ନ ପ୍ରକାର ଖେଳରେ ପ୍ରତିଯୋଗିତା ଘଣ୍ଟପଡ଼ା ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ହୁଏ। ତେବେ ଆସନ୍ତୁ, କିଛି ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ବହୁତ ଖୁସିର କଥା, ଆଜି ଆମର ଘଣ୍ଟପଡ଼ା ପଞ୍ଚାୟତ ଯୁବପିଢ଼ିମାନେ ଏ ରଜ ମହୋତ୍ସବକୁ ଆଗେଇ ଆସିଛନ୍ତି। ଏଣୁକୁ ଆଜିକି 2 ବର୍ଷ ହେଲା। ଏଥିରେ ବିଭିନ୍ନ ପ୍ରକାର ଖେଳ କୌତୁକ ବିଭିନ୍ନ ପ୍ରକାର ଚାଲିଛି। କିଛି ଆମର ପ୍ରାଇଜ୍ ବି ରଖାଯାଇଛି। ବର୍ତ୍ତମାନ ଆମର ଅଛନ୍ତି ସରପଞ୍ଚ, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ ସମିତି ମେମ୍ବର ସମସ୍ତେ ବି ଅଛନ୍ତି। ଏଥିରେ ଗାଁର ବହୁତ ସହଯୋଗ, ଆଜିର ବହୁତ ଖୁସି ଲାଗୁଛି।
ଆମ ଗାଁରେ 2 ବର୍ଷ ହେଲାଣି ରଜ ପର୍ବ ପାଳନ ହେଉଛି। ଏଥିରେ ଆମେ ବହୁତ ଆନନ୍ଦିତ ହେଉଛୁ, ବହୁତ ଖୁସି ଲାଗୁଛି ଆଉ ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ରଜ ଉପରେ ପୁଚି, ବହୁତ ଖେଳର ଆୟୋଜନ ହୋଇଛି। ଆମ ଗାଁର ପୁରୁଷ ଭାଇମାନେ ସମସ୍ତେ ଏଇ ଖେଳର ଆୟୋଜନ କରିଛନ୍ତି। ଏ ଖେଳରେ ବହୁତ ଖୁସି ଲାଗୁଛି ଆଉ ଆମେ ବହୁତ ଏନ୍ଜୟ କରୁଛୁ।
ଆମ ଗାଁରେ ପ୍ରାୟତଃ 2 ବର୍ଷ ହେଲାଣି ରଜ ସେଲିବ୍ରେଟ୍ ହେଉଛି। ବହୁତ ଏନ୍ଜୟ କରୁଛୁ ସମସ୍ତେ, ବଡ଼ ଠାରୁ ଛୋଟ ପର୍ଯ୍ୟନ୍ତ ସମସ୍ତେ ମଜା କରୁଛନ୍ତି। ବିଭିନ୍ନ ପ୍ରକାର ଖେଳ ଅନୁଷ୍ଠିତ ହେଉଛି, ଯେପରିକି କବାଡ଼ି, ପୁଚି, ରଙ୍ଗୋଲି, ମେହେନ୍ଦି, ମାଟିହାଣ୍ଡି, ମ୍ୟୁଜିକ୍ ଚେୟାର, ସ୍ପନ୍ ଆଣ୍ଡ ପଟାଟୋ, ବିଭିନ୍ନ ପ୍ରକାର ଖେଳ ହେଉଛି। ସେଥିରେ ଲୋକମାନେ ପାର୍ଟିସିପେଟ୍ କରିକି ବହୁତ ଏନ୍ଜୟ କରୁଛନ୍ତି। ଆମେମାନେ ଭାଗ ନେଉଛୁ।
ବିଗତ 2 ବର୍ଷ ହେଲାଣି ଆମେ ଖେଳ ଆୟୋଜନ କରିଛୁ, ରଜ ମହୋତ୍ସବ କରୁଛୁ। ପୂର୍ବଥର ଅପେକ୍ଷା ଯାହା ଯାହା କମି ରହିଯାଇଥିଲା, ତାକୁ ଆମେ ଏଇ ବର୍ଷରେ ପୂରଣ କରିଛୁ। ଆପଣମାନେ ପ୍ରଥମେ ଦେଖିବେ, ଯେମିତି ପୂର୍ବ ବର୍ଷରେ ଖରାକୁ ନେଇ ଆମେ ଦୁଇଟି ଆମ୍ବୁଲାନ୍ସର ବ୍ୟବସ୍ଥା କରିଛୁ, ତା ସହିତ ପାନୀୟ ଜଳର ବ୍ୟବସ୍ଥା, ଟେଣ୍ଟରେ କେମିତି କୁଲରର ବ୍ୟବସ୍ଥା, ଏସବୁ ଜିନିଷ କରିବା ସହିତ ବିଭିନ୍ନ ଗାଁର ଲୋକମାନେ ଆସୁଛନ୍ତି, ମହିଳାମାନେ ଆସୁଛନ୍ତି, ସମସ୍ତେ ପୁରପଲ୍ଲୀରୁ ଆସି ଏ ଖେଳକୁ ବହୁତ ଖୁସି ମନାଉଛନ୍ତି। ପ୍ରାଇଜ୍ର ବ୍ୟବସ୍ଥା ଦ୍ୱିତୀୟ ଦିନରେ ରହିଛି ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସନ୍ଧ୍ୟାରେ ରହିଛି।
ତେବେ ଦୀର୍ଘ 2 ଦିନ ହେବ ବିଭିନ୍ନ ଅଞ୍ଚଳରୁ ଶତାଧିକ ମହିଳା, ପୁରୁଷ ଓ ଛୋଟ ପିଲାମାନେ ଆସି ଏହି ରଜ ମହୋତ୍ସବକୁ ଉପଭୋଗ କରୁଥାନ୍ତି। ତାଳଚେରରୁ ଜସ୍ନା ପ୍ରଧାନ, ରିପୋର୍ଟର ଦିଦି।